ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରଙ୍କୁ ରାଜ୍ୟ ସରକାରଙ୍କର ସହାୟତା ପ୍ରଦାନ। କରୋନା ମହାମାରୀରେ ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଥିବାରୁ ସେମାନଙ୍କର ଦୈନନ୍ଦିନ ଜୀବନରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ରାଜ୍ୟରେ 96 ଲକ୍ଷ ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟସ୍ଥ ଓସୋୱାନ୍ ହଲ୍ଠାରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ 20 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଜିଲ୍ଲାର 2,88,000 ହିତାଧିକାରୀ ଏହି ଆର୍ଥିକ ସହାୟତା ପାଇବେ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ବେସାମରିକ ଯୋଗାଣ ଅଧିକାରୀ ନୀରଦ ରଞ୍ଜନ ଦାସ, ଜିଲ୍ଲାସ୍ତରୀୟ ଅଧିକାରୀ ଓ ସମସ୍ତ ହିତାଧିକାରୀ ଉପସ୍ଥିତ ଥିଲେ।
ଭାରତବର୍ଷରେ ବିଶ୍ୱକୁ କୋଭିଡ଼ ଯେଉଁଭଳିଆ ଗ୍ରାସ କରିସାରିଛି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ କୋଭିଡ଼ ସହାୟତା ହିସାବରେ ଯେଉଁମାନେ ବିଏସ୍ୱାଇ କାର୍ଡ଼ ପାଇଛନ୍ତି, ରାସନ କାର୍ଡ଼ ଅଛି, ତାଙ୍କୁ 1000 ଟଙ୍କା କୋଭିଡ଼ ସହାୟତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତେଣୁ ଆଜି ଆମେ ସଦର ବ୍ଲକରୁ 10 ଜଣ ହିତାଧିକାରୀ ଏବଂ ମ୍ୟୁନିସିପାଲିଟି 10 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଆଜି ପ୍ରଦାନ କରାହେଇଛି। ଆପଣ ଗଲାକାଲି ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଭଲ ଉପହାର ଦେଇଛନ୍ତି ଗରିବ ଲୋକଙ୍କ ପାଇଁ। ଯେଉଁ ବିଜୁ ପକ୍କା ଘର ଯେଉଁମାନେ ପାଇଛନ୍ତି, ତାଙ୍କ ରିପେୟାର ଅଭାବରୁ ଛାତ ଗଳିଗଲାଣି, କାନ୍ଥ ଖସି ପଡ଼ିଲାଣି, ତା ପାଇଁ ବି 3000 ଲେଖେ ଗଲାକାଲି ସହାୟତା ଦେଇଛନ୍ତି। ତେଣୁ ରାଜ୍ୟବାସୀ ବହୁତ ଉତ୍ସାହିତ ଅଛନ୍ତି। ଗରିବ ଲୋକମାନଙ୍କର ଯେଉଁ ଅଭାବ ଥିଲା, ରିପେୟାର ଅଭାବ, ସେଟା ପୂରଣ ହେଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି ଯେଉଁ ଲାଇଭଲିହୁଡ଼ ଆସିଷ୍ଟାନ୍ସ, ଅର୍ଥାତ୍ ଜୀବନ ନିର୍ବାହ ସହାୟତା। ଏଥିରେ ଯେଉଁମାନେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ହେଲ୍ଥ କାର୍ଡ଼ ପାଇଛନ୍ତି, ଆମର ଜିଲ୍ଲାରେ 2,90,000 କାର୍ଡ଼ ପାଇଛନ୍ତି। ସେଥିରେ ସମସ୍ତଙ୍କୁ 1000 ଲେଖାଏଁ ଆର୍ଥିକ ସହାୟତା, ଆର୍ଥିକ ରାଶି ମିଳିବ। ଆମର 29 କୋଟି ଟଙ୍କା ଆମ ଜିଲ୍ଲା ପାଇଁ ସାଙ୍କସନ୍ ହେଇଛି। ତେଣୁ 29 କୋଟି ଟଙ୍କା ଏଇ ଯେଉଁ 2,90,000 ଲୋକମାନଙ୍କୁ ସହାୟତା ମିଳିବ। ଏଇଟା ହେଉଛି ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କୋଭିଡ଼ ସଂକ୍ରମଣ ଚାଲିଛି ଏବଂ ଓମିକ୍ରନ୍ ଆସିଛି, ଲୋକମାନଙ୍କୁ ସହାୟତା କରିବା ପାଇଁ, ତାଙ୍କର ଜୀବନ ଜୀବିକାକୁ ମାନେ ସୁସ୍ଥ କରିବା ପାଇଁ ଏଇ ହେଉଛି ସହାୟତା। ତେଣୁ ଆମ ଜିଲ୍ଲାରେ 2,90,000 ଲୋକ 1000 ଟଙ୍କା ଲେଖାଏଁ ପାଇବେ। ସମଗ୍ର ଭାବରେ 29 କୋଟି ଟଙ୍କା ପାଇବେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଉଦ୍ଘାଟନ କଲେ ଏବଂ ମାନ୍ୟବର ବିଧାୟକ ତ ଦେଖିଛନ୍ତି, ସେ ମଧ୍ୟ ତାକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି। ଧନ୍ୟବାଦ।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।